ପରିଶ୍ରମ ତ ବହୁତ ହେଇଛି, କିନ୍ତୁ ପରିଶ୍ରମଟା ସେବେ ପରିଶ୍ରମ ଭଳିଆ ଲାଗେନି ଯେବେ ପରିଶ୍ରମ କରିକି ଆପଣ ତାକୁ ଉପଭୋଗ କରନ୍ତି।
ଆଜ୍ଞା। ଆଜ୍ଞା। ଆଚ୍ଛା।
ମାନେ ଇଂରାଜୀରେ ଗୋଟେ ଅଛି, when you try to make your work as your hobby and your hobby as your work, you don't feel that you are working.
ହୁଁ। ହୁଁ। ଆଚ୍ଛା।
ମାନେ ଆପଣ ଯାହା କରିବାକୁ ପସନ୍ଦ କରନ୍ତି ସେ କାମଟା ଯେତେ ଆପଣ କଷ୍ଟ ପଡ଼ି କଲେ ମଧ୍ୟ ଆପଣଙ୍କୁ କଷ୍ଟଟା ଜଣାପଡ଼େନି।
ହୁଁ। ଆଚ୍ଛା।
ଯେହେତୁ ଏଇଟା ଗୋଟେ ବ୍ୟଙ୍ଗ ଚଳଚ୍ଚିତ୍ର ଯେଉଁଟାରେ କି କମେଡ଼ିର ବହୁତ ପ୍ରାଧାନ୍ୟତା ରହୁଛି, ସେଇଟା ଯେହେତୁ କରିଛୁ, କରିବା ସମୟରେ ପ୍ରତିଟି ସମୟରେ ଆମେ ହସୁଥିଲୁ।
ହୁଁ। ହୁଁ।
ମାନେ ଏତେ ଜୋକ୍ ଭରପୁର ଅଛି ତା ଭିତରେ, ଏତେ କମେଡ଼ି ଭରପୁର ହେଇକି ଅଛି, ସେଇଟା କଲାବେଳୁ ଆମେ କ୍ୟାରେକ୍ଟର ହେଇକି ବି ଆମେ ହସି ପକାଉଥିଲୁ।
ଆଚ୍ଛା। ହୁଁ। ହୁଁ।
ଆଉ ଆମେ ଯେବେ ସୁଟିଂ କରିଛୁ, ଆପଣ କହିଥିଲେ କେତେ କଷ୍ଟ ହେଇଥିଲା, ମୁଁ ଆପଣଙ୍କୁ କଷ୍ଟର ମାତ୍ରାଟା କହୁଛି।
ଆଚ୍ଛା। ହୁଁ।
ଏଇଟା ସୁଟିଂ ହେଇଥିଲା ଏପ୍ରିଲରେ, ମାନେ ଏପ୍ରିଲରେ ଆଉଟଡୋର୍ ସୁଟିଂ ଭୁବନେଶ୍ୱର ଭଳି ଜାଗାରେ ଯେଉଁଠି 40+ ଟେମ୍ପରେଚର ରହୁଥିଲା, ସେ କଷ୍ଟ ଆମେ ଭୋଗିଛୁ।
ଆଚ୍ଛା। ହୁଁ।
କିନ୍ତୁ ଯେହେତୁ ଏଇଟା କମେଡ଼ି ଚଳଚ୍ଚିତ୍ର, ଆମେ ପୁରା ଏନ୍ଜୟ କରୁଥିଲୁ।
ଆଚ୍ଛା।
ତାପରେ ଯେବେ ସେକେଣ୍ଡ ସିଡ୍ୟୁଲ୍ ହେଲା ଆମର ଗୀତ ସହିତ, ସେବେ ଆମେ ଗଲୁ ମନାଲି, ସେଇଠି ଟେମ୍ପରେଚର ଥିଲା -5।
ହୁଁ। ଆଚ୍ଛା।
ଆଉ ଓଡ଼ିଶା ଲୋକଙ୍କ ପାଇଁ -5 ମାନେ ଆପଣ ବୁଝିପାରୁଥିବେ। ଆଉ ଏତେ ଥଣ୍ଡାରେ ମଧ୍ୟ ସେଇଟା ବି ବହୁତ କଷ୍ଟ ଥିଲା। ଆଉ ହଠାତ୍ 7 ଦିନ ଭିତରେ ଏକ୍ସଟ୍ରିମ୍ ଟେମ୍ପରେଚର ଚେଞ୍ଜ, ପୁରା +40ରୁ -5, ତଥାପି ଆମେ ଏନ୍ଜୟ ଏଥିପାଇଁ କରିପାରିଲୁ ଆଉ ସମ୍ପୂର୍ଣ୍ଣ ଭାବରେ ତାକୁ ପୂର୍ଣ୍ଣ ସହଯୋଗତା ସହିତ ଶେଷ ମଧ୍ୟ ଏଥିପାଇଁ କରିପାରିଲୁ, କାରଣ ଏଇ କମେଡ଼ି ମଧ୍ୟରେ ଆମେ ହଜି ଯାଇଥିଲୁ ଆଉ ହସି ଖୁସି କରି ଆମେ ଏଇଟାକୁ କମ୍ପ୍ଲିଟ୍ କରିପାରିଥିଲୁ।
ହୁଁ। ଆଚ୍ଛା। ହୁଁ। ଆଚ୍ଛା, ମାନେ ନିହାତି ଭାବରେ ସାର୍, ଯେପରି ଆମେ ଜାଣିବାକୁ ପାଇଲୁ ଯେ ଯେଉଁମାନେ ସବୁ କଳାକାର ରହିଥାନ୍ତି, ଯେଉଁମାନେ ଦର୍ଶକଙ୍କ ମୁହଁରେ ଟିକେ ହସ ଫୁଟାନ୍ତି, ତାଙ୍କ ପଛରେ ବହୁତ ଗୁଡ଼େ କଷ୍ଟ ବା ଷ୍ଟ୍ରଗଲ୍ ସବୁ ବା ସଂଘର୍ଷ ଥାଏ। ଯେପରି ଆପଣ କହିଲେ, ତ ଭୁବନେଶ୍ୱର ଭଳି ଜାଗାରେ ଆପଣ 40 ଡିଗ୍ରୀ ସେଲସିୟସରେ ଯେଉଁଠି ଆପଣ ସିନେମା ପ୍ରସ୍ତୁତ କରୁଥିଲେ, ପୁଣି ସଙ୍ଗେ ସଙ୍ଗେ -5 ଡିଗ୍ରୀରେ, ନିହାତି ତ ଗୋଟେ ବହୁତ କଷ୍ଟ ଲାଗିଥିବ। ଆମେ ମଧ୍ୟ ଆଶା କରିବୁ ଦର୍ଶକ ଏହାକୁ ଭରପୁର ଉପଭୋଗ କରିବେ। ତ ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବି, ଯେପରି ଆପଣ କହୁଥିଲେ ସିନେମାଟି ସମ୍ପୂର୍ଣ୍ଣ କମେଡ଼ି ଆଧାରିତ, ଏଥିରେ କେଉଁ କେଉଁ କମେଡ଼ିଆନ ମାନେ ବା କେଉଁ କେଉଁ ଚଳଚ୍ଚିତ୍ର, କେଉଁ କେଉଁ ଅଭିନେତା ମାନେ ସବୁ ଏଥିରେ ଅଛନ୍ତି?
ଏଥିରେ ଅଛନ୍ତି ଅଭିନେତା, ଯେଉଁଭଳି ଆମେ ଗୋଟେ ପ୍ରିନ୍ସିପୁଲ ନେଇଥିଲୁ ଯେଉଁଟାକି ମୋ ଜୀବନ ଚରିତ୍ର ଉପରେ ଆଧାରିତ, ଯେ ନୂଆ କଳାକାରମାନଙ୍କୁ ଯେତେ ଦକ୍ଷତା ଥିଲେ ମଧ୍ୟ ସେମାନଙ୍କୁ ଚାନ୍ସ ମିଳେନି।
ଆଜ୍ଞା। ହୁଁ। ଆଚ୍ଛା।
ତେଣୁକରି ଆମେ ଏଇଆ ନିଷ୍ପତ୍ତି ନେଇଥିଲୁ, ଚମ୍ପିଆନ ବେଳେ ବି ସେଇଆ ନିଷ୍ପତ୍ତି ନେଇଥିଲୁ, ବହୁତ ଜଣ ନୂତନ କଳାକାରମାନଙ୍କୁ ଏଠାରେ ଚାନ୍ସ ଦେବା ପାଇଁ।
ଆଚ୍ଛା।
ଏଇ ସିନେମାରେ ଆମର ଡେବ୍ୟୁ କରିଛନ୍ତି ହିରୋଇନ୍ ଦୀପା ମିଶ୍ର।
ହୁଁ। ଆଚ୍ଛା।
ସିଏ ହଠାତ୍ ଗୋଟେ ଆମର ଗୋଟେ ପ୍ରୋଗ୍ରାମରେ ଆଙ୍କରିଂ କରିବାକୁ ଆସିଥିଲେ, ସେଇଠି ଆପଣମାନେ ବି ବୋଧେ ଥିଲେ ମିଡ଼ିଆ, ତାଙ୍କର ହଠାତ୍ ଗୋଟେ ଚୟନ ହେଇଥିଲା ସେଠି ସ୍ପଟ୍ ସିଲେକ୍ସନ୍ ହିସାବରେ।
ହୁଁ ହୁଁ।
ସୋ ଆକ୍ସିଡେଣ୍ଟାଲି ସିଏ କ'ଣ ହେଲେ, ସିଏ ସେଥିରେ ଉତ୍ତୀର୍ଣ୍ଣ ହେଇଥିଲେ ଆଉ ହିରୋଇନ୍ ହେଇଥିଲେ।
ଆଚ୍ଛା।
ସିଏ ନବାଗତା ଆଉ ସେ ଡେବ୍ୟୁ କରିଛନ୍ତି ସେଇଟାରେ।
ଆଚ୍ଛା।
ସେଇଭଳି ଆମର ହିରୋଙ୍କୁ ଯଦି ଆପଣ ଦେଖିବେ, ମହାପ୍ରସାଦ କର, ସିଏ ଟିଭି ସିରିଏଲ୍ ତ ବହୁତ କରିଛନ୍ତି, ଘରେ ଘରେ ପରିଚିତ, କିନ୍ତୁ ଗୋଟେ ମୁଭି ହିସାବରେ ତାଙ୍କର ଏଇଟା ଫାର୍ଷ୍ଟ ଡେବ୍ୟୁ, ପ୍ରଥମ ଚଳଚ୍ଚିତ୍ର।
ହୁଁ। ଆଜ୍ଞା। ହୁଁ। ଆଚ୍ଛା। ହୁଁ। ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଆପଣ ସମସ୍ତ ନବାଗତ ମାନଙ୍କୁ ଏଥିରେ ସୁଯୋଗ ଦେଇଛନ୍ତି।
ନିହାତି ସବୁ ନବାଗତମାନଙ୍କୁ ଅବଶ୍ୟ ଆମେ ବହୁତ ଗୁଡ଼ିଏ କ୍ୟାରେକ୍ଟର ଆର୍ଟିଷ୍ଟ ଯେଉଁମାନେ କି ବହୁତ ଦକ୍ଷତାର ଅଛନ୍ତି ଆଉ ଓଡ଼ିଶାରେ ନାମୀ ଦାମୀ ନା, ଯଥା ଚୌଧୁରୀ ବିକାଶ ଦାସ, ପ୍ରତିଭା ପଣ୍ଡାଜୀ, ଜୀବନ ଦାସଜୀ, ବହୁତ ଜଣଙ୍କୁ ନିଆହେଇଛି।
ଆଜ୍ଞା। ହୁଁ।
ଆଉ କମେଡ଼ି କ୍ୟାରେକ୍ଟର ଆପଣ ଯେଉଁ କହିଲେ, ଆମର ନଟିଆ ଘରେ ଘରେ ପରିଚିତ, କିନ୍ତୁ ସିନେମା ତାଙ୍କର ଗୋଟେ ମେଜର ରୋଲ୍ ଥାଇକି ମୁଭି ନଥିଲା।
ଆଚ୍ଛା।
ଏଇଟାରେ ସିଏ ବି ଆସୁଛନ୍ତି।
ସ୍ମୃତି।
ସୁନୀଲ କମେଡ଼ି, ୟା ସ୍ମୃତି ରଞ୍ଜନ ଯାହାକୁ ନଟିଆ ଭାବରେ ଜାଣନ୍ତି, ସୁନୀଲ କମେଡ଼ି, ସିଏ ବି ଘରେ ଘରେ ପରିଚିତ, ସମସ୍ତେ ଜାଣନ୍ତି, ଗାଁ ଗଣ୍ଡାରେ ୟୁଟ୍ୟୁବରେ ତାଙ୍କୁ ଦେଖନ୍ତି, କିନ୍ତୁ ତାଙ୍କର ମେଜର କୌଣସି ଚଳଚ୍ଚିତ୍ରରେ ସିଏ ନାହାନ୍ତି, ତାଙ୍କର ମେଜର ରୋଲ୍ ନାହିଁ।
ହୁଁ।
ଏଇଟାରେ ସିଏ ଆସୁଛନ୍ତି କମ୍ପ୍ଲିଟଲି ଗୋଟେ ଫୁଲ୍ ଫ୍ଲେଜଡ୍ ରୋଲ୍ରେ। ସେଇଭଳି ଭକ୍ତି ଅଛନ୍ତି, ରାକେଶ ଅଛନ୍ତି, ପ୍ରୀତିରଞ୍ଜନ ଅଛନ୍ତି, ଯିଏକି ଗୋଟେ ଇନଷ୍ଟା ଷ୍ଟାର, ନିଜେ ଗୋଟେ କଣ୍ଟେଣ୍ଟ କ୍ରିଏଟର ଆଉ ମ୍ୟୁଜିକ୍ ଡାଇରେକ୍ଟର।
ହୁଁ। ହୁଁ।
ତେଣୁକରି ବହୁତ ଜଣ ସମ୍ମିଶ୍ରଣ, ଇଭେନ୍ ଆମର ଡାଇରେକ୍ଟର୍ସ ନିଜେ ବି ଗୋଟେ କ୍ୟାମିଓ ରୋଲ୍ ସେଠି କରିଛନ୍ତି।
ଆଚ୍ଛା।
ତେଣୁକରି ଆମେ ହସ ଖୁସିରେ ଗୋଟେ ୟୁନିଟ୍ ଯାଇକି।
ଡିରେକ୍ଟର କିଏ ଅଛନ୍ତି ଏଥିରେ?
ଡିରେକ୍ଟର ଅଛନ୍ତି ରମେଶ ରାଉତ, ଯାହାର କି ଜନର ହେଲା କମେଡ଼ି, ମାନେ ସେ ସବୁ ଟାଇପ୍ର ତ କରନ୍ତି ଡ୍ରାମା, କିନ୍ତୁ ତାଙ୍କର ସ୍ପେଶିଆଲାଇଜେସନ୍ ହେଲା କମେଡ଼ି।
ଆଚ୍ଛା। ହୁଁ।
ତେଣୁକରି ମୁଁ ବହୁତ ଖୁସି ଏ ପ୍ରୋଜେକ୍ଟରେ ତାଙ୍କୁ ଯେବେ ଆପ୍ରୋଚ୍ କରାଯାଇଥିଲା, ସେ ଇମିଡ଼ିଏଟଲି ରାଜି ହେଇଥିଲେ ସ୍କ୍ରିପ୍ଟ ଦେଖିଲା ପରେ, ତାପରେ ସ୍କ୍ରିପ୍ଟକୁ ସେ ଡେଭଲପ୍ କରିଥିଲେ।
ହୁଁ।
ତେଣୁକରି ମୁଁ ବହୁତ ଖୁସି ସ୍କ୍ରିପ୍ଟକୁ ଏଇଭଳି ଭାବରେ ସେ ଡେଭଲପ୍ କରିଥିଲେ, ଯେଉଁଟାରେ କି ସେଟାରେ ଆହୁରି ଚାର ଚାନ୍ଦ ଲାଗିଯାଇଥିଲା।
ଆଚ୍ଛା। ହଁ, ତ ସାର୍, ଯେତେବେଳେ ଆମେ ଓଡ଼ିଆ ସିନେ ଦେଖୁ ବା ଯେକୌଣସି ଗୋଟେ ମୁଭି ଦେଖୁ, ସେଥିରେ ମାନେ ମେନ୍ କ୍ୟାରେକ୍ଟର ଯୋଉ ମେନ୍ ଆମର ଷ୍ଟୋରି ଯୋଉଟା ଥାଏ, ଯେପରି ଆପଣ କହିଲେ କମେଡି ଷ୍ଟୋରି, କିନ୍ତୁ ତା ସହିତ ଆମର ଏକ୍ସଟ୍ରା ମସଲା କିଛି ମିଶିଥାଏ, ଯେମିତିକି ଆମର ଗୋଟେ ରିଅଲିଷ୍ଟିକ୍ ଷ୍ଟୋରି ନେଲେ, କିଏ ଲଭ୍ ଷ୍ଟୋରି ନେଲେ, କିଏ ଯେକୌଣସି ଗୋଟେ ଏଜୁକେସନାଲ ଷ୍ଟୋରି ନେଲେ। ଏଥିରେ ସାର୍ ଆପଣ ଗୋଟେ କାହାକୁ ନେଇଛନ୍ତି ଏକ୍ସଟ୍ରା ମସଲା ଭାବେ? ଲଭ୍ ଷ୍ଟୋରି ଯାଇଛି ନା ଏଜୁକେସନାଲ ଷ୍ଟୋରି ଯାଇଛି ନା ସାର୍ ଡିଭୋସନାଲ ଷ୍ଟୋରି ନା କୋଉ ଷ୍ଟୋରିକୁ ସାର୍ ଆପଣ ନେଇଛନ୍ତି?
ନା, ଏଇଟା ମୁଁ ଆପଣଙ୍କୁ କହି ରଖୁଛି।
ଆଜ୍ଞା।
ଏଇଟା ସିନେମା ଉପରେ ଗୋଟେ ସିନେମା।
ଆଚ୍ଛା, ସିନେମାର ସିନେମାକୁ ନେଇ ସିନେମା।
ଓକେ, ସିନେମାର ସିନେମାକୁ ନେଇ କଥାଟା ହେଲା, ଆପଣ ତ ଭୁବନେଶ୍ୱର, କଟକ, ପୁରୀ ସବୁ ଜାଗାରେ ଆପଣ ଦେଖୁଛନ୍ତି। ଯେହେତୁ ଟିଭି ଇଣ୍ଡଷ୍ଟ୍ରି ବହୁତ ଜଲ୍ଦି ଇଭଲ୍ଭ କଲା, ଅଭିନେତା ଅଭିନେତ୍ରୀ ହେବା ପାଇଁ ବହୁତ ଲୋକ, ବହୁତ ବହୁତ ଦକ୍ଷତା ଥିବା ଆର୍ଟିଷ୍ଟ ଗାଁ ଗଣ୍ଡାରୁ ଆସନ୍ତି, ଷ୍ଟ୍ରଗଲ୍ କରନ୍ତି।
ଆଜ୍ଞା।
ଆଉ ସେ ହିରୋଇନର ଗୋଟେ ଷ୍ଟ୍ରଗଲର କାହାଣୀ, ଆଉ ସେ କେଉଁ ପରିସ୍ଥିତି ଭିତରେ ଯାଇକି ନିଜର ଲକ୍ଷ୍ୟ ସାଧନ କରିପାରୁଛି, ସେଇଟାର ଗୋଟେ କମେଡ଼ିକାଲ ୱେରେ ପ୍ରେଜେଣ୍ଟ କରାହେଇଛି। ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ଏଇଟା ହେଲା ଆପଣମାନେ ଦେଖୁଛନ୍ତି ରିଲ୍ସ ବା ସର୍ଟସ୍ ଦେଖୁଛନ୍ତି ୟୁଟ୍ୟୁବରେ, ଆପଣମାନେ ଦେଖୁଛନ୍ତି ଜଷ୍ଟ 1 ମିନିଟ୍ର କି 90 ସେକେଣ୍ଡର କି 60 ସେକେଣ୍ଡର ଗୋଟେ ସର୍ଟସ୍।
ଆଜ୍ଞା।
ଏଇଟା ସେଇଭଳିଆ। ଆଉ ସେଇ ସର୍ଟ ଯେଉଁ 60 ସେକେଣ୍ଡ ଦେଖୁଛନ୍ତି, ଆପଣ ପୁରା ଇନଭଲ୍ଭ ହେଇଯାଉଛନ୍ତି।
ଆଜ୍ଞା।
ଏଇଟା ହେଲା ଆମର ଗୋଟେ 2 hours 15 ମିନିଟ୍ସର ଗୋଟେ ସିଙ୍ଗଲ ଗୋଟେ ଲଙ୍ଗ ସର୍ଟସ୍ ଆପଣ କହିପାରନ୍ତି ବା ଲଙ୍ଗ ରିଲ୍, ମାନେ ଆପଣ ପୁରା ଏନଗେଜ୍ ରହିବେ ଆଉ।
ଆଚ୍ଛା।